ଜଙ୍ଗଲରୁ ପୁଳା ପୁଳା ସୁନା ଓ ବିଡ଼ା ବିଡ଼ା ଟଙ୍କା ଜବତ। ଭୋପାଳରେ ମେଣ୍ଡୋରି ଜଙ୍ଗଲରେ ଆୟକର ବିଭାଗର ଚଢ଼ାଉ। ଏକ ପରିତ୍ୟକ୍ତ କାର ଭିତରୁ 52 କେଜି ସୁନା ଜବତ ହୋଇଛି। ଏହାର ମୂଲ୍ୟ 40 କୋଟି 47 ଲକ୍ଷ ଟଙ୍କା ହେବ। ସେହିଭଳି ଗାଡ଼ିରୁ ମଧ୍ୟ ବିଡ଼ା ବିଡ଼ା ଟଙ୍କା ଜବତ କରାଯାଇଛି। 10 କୋଟି ଟଙ୍କା ଜବତ କରିଛି ଆୟକର ବିଭାଗ। ମଧ୍ୟପ୍ରଦେଶରେ ପ୍ରମୁଖ ରିଅଲ ଇଷ୍ଟେଟ୍ ଗ୍ରୁପ୍ ଉପରେ ଚଢ଼ାଉ ବେଳେ ଜଙ୍ଗଲରୁ ବିପୁଳ ପରିମାଣର ସୁନା ଓ ଟଙ୍କା ଜବତ ହୋଇଛି। ଏହି ସୁନା ରାଜ୍ୟ ବାହାରକୁ ଚାଲାଣ କରାଯାଉଥିଲା ବୋଲି କୁହାଯାଉଛି। ଏହି ଚଢ଼ାଉରେ ଆୟକର ବିଭାଗର ଅଧିକାରୀଙ୍କ ସହିତ 100ରୁ ଅଧିକ ପୁଲିସ ସାମିଲ ଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ କଟକ ଜୋନାଲ ହେଡ୍ ବିଭୂତି ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ବିଭୂତି, ଜଙ୍ଗଲ ଭିତରୁ 52 କେଜି ସୁନା ଜବତ ହେବା, ବିଡ଼ା ବିଡ଼ା ଟଙ୍କା ଜବତ ହେବା ଏବଂ ଯାହା ମୂଲ୍ୟ କୁହାଯାଉଛି 40 କୋଟି 47 ଲକ୍ଷ ଟଙ୍କା ହେବ ସୁନାର, ତେଣୁ ଇଏ ଚକିତ କରୁଛି ଜଙ୍ଗଲ ଭିତରୁ ଏତେ ପରିମାଣରେ ସୁନା ଏବଂ ଟଙ୍କା ଜବତ ହେବା, ବିଭୂତି।
ଦେଖନ୍ତୁ ସୁନିତା, ଭୋପାଳରେ ଏକ IT raid ହଉଥିଲା। ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ଗୋଟେ ରେଡ୍ କରୁଥିଲା, ଯୋଉ ରେଡ୍ରେ ଜଣେ ରିଅଲ ଇଷ୍ଟେଟ କମ୍ପାନୀ ଉପରେ ଏ ରେଡ୍ ଟି ହଉଥିଲା ଏବଂ ରେଡ୍ ବେଳେ ସେ ଭୋପାଳ ନିକଟସ୍ଥ ଜଙ୍ଗଲ ଭିତରୁ, ଡେନ୍ସ ଫରେଷ୍ଟ ଭିତରୁ ପ୍ରାୟ 40 କୋଟି 47 ଲକ୍ଷ ଟଙ୍କା ମୂଲ୍ୟର ସୁନା ବା 52 କିଲୋଗ୍ରାମ ସୁନା ଜବତ ହେଇଛି। ଗୋଟେ କାର ଭିତରେ ଏ ସୁନା ସବୁ ଥିଲା। ତା ସହିତ ବିଡା ବିଡା ଟଙ୍କା ମଧ୍ୟ ଜବତ ହେଇଛି। ପ୍ରାୟ 10 କୋଟି ଟଙ୍କା ଜବତ କରାଯାଇଛି ଏବଂ ଯେତେବେଳେ ରେଡ୍ ହଉଥିବା ଆରମ୍ଭ ହେଇଛି, IT department raid କରିଛି, ସେ ସମୟରେ ତାହା ଜାଣିପାରିକି ସେ କମ୍ପାନୀର ଲୋକମାନେ, କମ୍ପାନୀର କର୍ତ୍ତୃପକ୍ଷ ତାକୁ ରାଜ୍ୟ ବାହାରକୁ ଚାଲାଣ କରିଦଉଥିଲେ ସେଇ ସୁନା ଏବଂ ଟଙ୍କା। କିନ୍ତୁ ଖବର ପାଇକି ପୋଲିସ ଏବଂ IT ଡିପାର୍ଟମେଣ୍ଟର ଅଧିକାରୀମାନେ ଚଢଉ କରି ଜଙ୍ଗଲ ଭିତରୁ ଗତକାଲି ରାତିରେ ଏତେ ପରିମାଣର ସୁନା, ଯାହାକି 52 କେଜି ସୁନା, ଯାହାର ମୂଲ୍ୟ ପ୍ରାୟ 47 କୋଟି, 40 କୋଟି 47 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି, ତା ସହିତ 10 କୋଟି ଟଙ୍କା ନଗଦ କ୍ୟାଶ ମଧ୍ୟ ଜବତ କରାଯାଇଛି। ଯୋଉଥିରେ କି ଏ ଚଢଉରେ IT ଅଧିକାରୀଙ୍କ ସହିତ ପ୍ରାୟ 100 ଅଫିସର, ପୋଲିସ ଅଫିସର ନିୟୋଜିତ ହେଇଛନ୍ତି। ଏ ରେଡ୍ ଚାଲିଛି ଏବଂ ଆଉ କଣ ତାଙ୍କ ପାଖରୁ ମିଳୁଛି ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି। ତ ଏତେ ପରିମାଣର ସୁନା, ଏତେ ଟଙ୍କା, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। IT department ଯେତେବେଳେ ଦେଖିଛି 52 କିଲୋ ସୁନା ଜଣଙ୍କ ପାଖରୁ ମିଳୁଛି ବା ଜଣେ ଯିଏକି ରିଅଲ ଇଷ୍ଟେଟ ବ୍ୟବସାୟରେ ଅଛନ୍ତି, ସେ ତାଙ୍କ ରିଅଲ ଇଷ୍ଟେଟର IT ଯାଞ୍ଚ ବେଳେ ଏ ଟଙ୍କା ଏବଂ ସୁନାକୁ ସେ ରାଜ୍ୟ ବାହାରକୁ ପଠେଇ ଦଉଥିଲେ ଏବଂ ଭୋପାଳର ମେଣ୍ଡୋରି ଜଙ୍ଗଲ ଭିତରୁ ଏ ଟଙ୍କା ସୁନାକୁ IT department ଜବତ କରିଛି ଏବଂ IT department ସେ ଅନୁସାରେ ତାର ତଦନ୍ତ କରିବ ଯେ ଏଇ ଟଙ୍କା ସୁନା ସେ କୋଉଠୁ ଆଣିଲେ, ଏହା ପଛର ଉତ୍ସ କଣ, ଇନକମର ଉତ୍ସ କଣ, ଇନକମର IT return ଦେଇଛନ୍ତି କି ନାହିଁ, ଏ ସମସ୍ତ ଦିଗକୁ IT department ତଦନ୍ତ କରିବ, ସୁନିତା।
ବହୁତ ବହୁତ ଧନ୍ୟବାଦ ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।